ଶାଳ ବଣରେ ପଶିଲେ ବାବୁସାନ। ଭାସ୍କର ନ୍ୟୁଜ୍ ଯଦି ଏଇ ନ୍ୟୁଜ୍ଟା କଭର କରିଥାନ୍ତା, ଏମିତି ଟାଇଟଲ୍ ନର୍ମାଲି ଦେଇଥାନ୍ତା। ତ ଆଜି ଭିଡ଼ିଓରେ କଭର କରିବା ନୂଆ ମୁଭି ପାବର ମୁଭି ବିଷୟରେ। ପାବର ମୁଭିର ସୁଟିଂ ଷ୍ଟାର୍ଟ ହେଇଯାଇଛି ଆଉ ତାହା ବିଷୟରେ କିଛି ଭାଇରାଲ ଫୁଟେଜ୍ ବି ଆସିଛି। ଭାଇରାଲ ମାନେ ଏକ ଲିକ୍ କହିପାରିବେ ଆପଣ, କାରଣ ସେମାନେ ସୁଟିଂ ଆଲାଉ କରିନଥିଲେ, କିନ୍ତୁ କିଛି ବ୍ଲଗର ମାନେ ଯାଇକିରି ଲିକ୍ କରିଦେଇଛନ୍ତି। ଗୋଟେ ବ୍ଲଗର ଭିଡ଼ିଓ ମୁଁ ଦେଖିଲି, ସେ କି ବ୍ଲଗ୍ କରୁଛି, ସେ ଯାଇକି ପହଞ୍ଚିଲା ସେ ଜାଗା ସୁଟିଂ ସେଟ୍ରେ। ତ ସେ କହିଲା ଭିଡ଼ିଓରେ, "यहाँ पर उन्होंने शूटिंग करने के लिए मना किया था, वीडियो लेकर लेने के लिए मना किया था, लेकिन मैंने ब्लॉग के लिए शूटिंग ले लिया छिप कर।"
और यहाँ का वीडियो बनाने के लिए मना करे थे और फोटो शूट भी मैं छुप के ही वीडियो बना लिया था।
ମାନେ ସେଇ ଜିନିଷଟା ସେ କହିକି ଭିଡ଼ିଓଟା ସୁଟିଂ କରିକି ଛାଡ଼ି ଦେଇଛି ଚ୍ୟାନେଲରେ ତାର। ସେଠି ଲିକ୍ ହେଲା। ଆହୁରି କିଛି ଫ୍ୟାନ୍ ମାନେ ବି ଲିକ୍ କରିଛନ୍ତି ଫୁଟେଜ୍, ଆଉ କିଛି ଫୁଟେଜ୍ ଲିକ୍ ହେଲା। ବାବୁସାନ ଲାଷ୍ଟ ନ୍ୟୁଜ୍ରେ ବି ଆସିଲା, ସମ୍ବାଦ ଚ୍ୟାନେଲ୍ ଆସିଲା। ଆଉ ସମ୍ବାଦରେ ସେମାନେ ଟାଇଟଲ୍ ରଖିଲେ କି ଶାଳବନ ସୁଟିଂ ହେଉଛି ପାବର ମୁଭି। ତ ପାବର ମୁଭିର ସୁଟିଂ ବହୁତ ଜୋରସୋର ଚାଲିଛି। ମୁଭି ରଜରେ ସିଓର ଆସିବ ମୋତେ ଲାଗୁଛି। ଆଉ କିଛି ଦିନ ପୂର୍ବରୁ ତାର ଚାର୍ଟ ବି ଲିକ୍ ହେଇଥିଲା, ସୁଟିଂ ସିଡ୍ୟୁଲ୍ ବି ଲିକ୍ ହେଇଥିଲା, କେବେ ଦିନ କ'ଣ ସୁଟିଂ ହେବାକୁ ଯାଉଛି। ଆଉ ସେଥିପାଇଁ ବହୁତ ଲୋକ ସେଆରେ ଗହଳି କରିଥିଲେ। ଏଇସବୁ ଲିକ୍ ଯେଉଁ ହେଉଛି, କ'ଣ ପାଇଁ ହେଉଛି ମୁଁ ଜାଣିନି। ତ ଯାହା ବି କିଛି ଇନଫର୍ମେସନ୍ ଆସୁଛି, ଯାହା କିଛି ବଜ୍ କ୍ରିଏଟ୍ ହେଉଛି ମୁଭି ପାଇଁ, ତ ଦେଖାଯାଉ ମୁଭିଟା କ'ଣ ହେବାକୁ ଯାଉଛି। ତ ଆପଣ ଲିକ୍ ଦେଖିକି ଜଣାପଡ଼ୁଛି, ଯାହା ମୋତେ ଯାହା ଜଣାପଡ଼ୁଛି ଲିକ୍ ଦେଖିକି, ଗୋଟେ ଗାଉଁଲି ଷ୍ଟୋରି ହେବାକୁ ଯାଉଛି, ମାନେ ଗାଁର ନର୍ମାଲ ଷ୍ଟୋରି। ବାବୁସାନ ଲୁଙ୍ଗି ଫୁଙ୍ଗି ପିନ୍ଧି ବସୁଛନ୍ତି ଆଉ ଏଲିନା ବି ସେମିତି ଆମର ସାଇକେଲ ଚଲେଇକି ଯିବା ଆସିବା କରୁଛନ୍ତି, ମାନେ ଗୋଟେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ମାନେ ପୁରା ଲୋକାଲ ଷ୍ଟୋରି ଆପଣ ଦେଖିବା ପାଇଁ ଲାଗୁଛି। ତ ଏକ୍ସପେକ୍ଟେସନ୍ ଅଛି ତ ମୁଭି ତାର, ଦେଖାଯାଉ। ଫାର୍ଷ୍ଟ ଟାଇମ୍ କିଛି ଓରିଜିନାଲ୍ ଏକ୍ସପେକ୍ଟ ମୁଁ କରୁଛି ଡାଇରେକ୍ଟରଙ୍କ ଠାରୁ। ଦେଖାଯାଉ ମୁଭିଟା କେମିତି କ'ଣ ହେବାକୁ ଅଛି। ଲିକ୍ସ ତ ଜବରଦସ୍ତ ଲାଗୁଛି ଦେଖିକି। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ଜଣେଇଦେବେ। ପାବର ମୁଭି କେତେ ଏକ୍ସାଇଟେଡ଼ ଅଛନ୍ତି? ଆଉ ତା ସହିତ ରିଲିଜ୍ ହେବାକୁ ଯାଉଛି ଆଉ ଦୁଇଟା ମୁଭି, ଦୁଇଟା ନୁହଁ, ତିନିଟା ମୁଭି ରିଲିଜ୍ ହେବାକୁ ଯାଉଛି, ମାନେ ଯାହାକି ସୂଚନା ମିଳୁଛି ଏଯାଏଁ। କିନ୍ତୁ ଆପଣ ଜାଣିଥିବେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ପୋଷ୍ଟପୋନ୍, ମାନେ ଆନାଉନ୍ସମେଣ୍ଟ କରିଦେବେ, ହଲ୍ ମିଳିବନି କିଛି ହେବନି, ଲାଷ୍ଟକୁ ପୋଷ୍ଟପୋନ୍ ହିଁ ହେବ। ତ ମୋତେ ଲାଗୁଛି ଦୁଇ ତିନିଟା ମୁଭି, ମ୍ୟାକ୍ସିମମ୍ ତିନିଟା ମୁଭି ରିଲିଜ୍ ହେବ। ମୋତେ ଲାଗୁଛି ଦୁଇଟା ହିଁ ରିଲିଜ୍ ହେବ, କିନ୍ତୁ ମ୍ୟାକ୍ସିମମ୍ ଯଦି ଯିବା ଆମେ ତିନିଟା ମୁଭି ରିଲିଜ୍ ହେଇପାରିବ। ତ ମୋ ହିସାବରେ ଯଦି କୁହୁଡ଼ି ରିଲିଜ୍ ହେଲା, ତାହେଲେ ପାବର ଆଉ କୁହୁଡ଼ି ଆଉ କୌଣସି ମୁଭି ସିଟ୍ ହିଁ ପାଇବନି, ହଲ୍ ହିଁ ପାଇବନି। ଆଉ କିଏ ବି କମ୍ ହଲ୍ରେ ମୁଭିକୁ ରିଲିଜ୍ କରିକି ଲସ୍ରେ ତ ଫସିବନି ନା। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି, କମେଣ୍ଟ କରି ଜଣେଇଦେବେ। ଆପଣ ଏସବୁ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲ।
Missing someone.